ରେକର୍ଡ ଭାଙ୍ଗିଛି ଫେବୃଆରୀ ମାସର ତାତି। 125 ବର୍ଷ ଭିତରେ ଫେବୃଆରୀ ମାସ ସବୁଠାରୁ ଉତ୍ତପ୍ତ ମାସ ବୋଲି ସୂଚନା ଦେଇଛି ଆଇଏମ୍ଡି। ତେବେ ସବୁଠାରୁ ଚିନ୍ତାର ବିଷୟ ହେଉଛି, ମାର୍ଚ୍ଚରୁ ମେ ମାସ ଭିତରେ ହେବ ଅସମ୍ଭାଳ ତାତି ସାଙ୍ଗକୁ ମୁଣ୍ଡଫଟା ଖରା। ସୂଚନା ମୁତାବକ ଉତ୍ତରପ୍ରଦେଶ, ରାଜସ୍ଥାନ, ବିହାର ସମେତ ଅଧିକାଂଶ ଉତ୍ତର ଭାରତ ରାଜ୍ୟରେ ମାର୍ଚ୍ଚ ମାସରୁ ହିଁ ଲୁ ପ୍ରବାହ କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପାରେ। ଆଇଏମ୍ଡିର ସୂଚନା କହୁଛି ଯେ ଗତବର୍ଷର ବର୍ଷା ଗତ 88 ବର୍ଷ ମଧ୍ୟରେ ସବୁଠାରୁ କମ୍ ହୋଇଛି, ଯାହାଫଳରେ ଏଥରକ ଗ୍ରୀଷ୍ମ ପ୍ରବାହ ବେଶ୍ ଅଧିକ ରହିବ।
अभी आसमान साफ है, जिसके चलते अभी हीट वेव का स्थिति पूरा नॉर्थ वेस्ट इंडिया और नॉर्थ ईस्ट इंडिया, मतलब पूरा नॉर्दर्न बेल्ट में हमारा हीट वेव का स्थिति चलेगा। ये स्थिति अगले 4 से 5 दिन तक चलेगा। थोड़ा सा reduction in terms of distribution उम्मीद है थोड़ा डे 5 को, यानी कि 17-18 तारीख को। बाकी उससे पहले हमारे उम्मीद है कि हीट वेव का स्थिति काफ़ी प्रखर रहेगी। आज का अगर वार्निंग का लेवल देखते हैं तो हमारा red alert severe heat wave के लिए हमने जारी किए हैं।
ତ ଫେବୃଆରୀ ମାସରେ ନାକେଦମ କରିଛି ସ୍ଥିତି, ରେକର୍ଡ ଭାଙ୍ଗିଛି ଫେବୃଆରୀର ତାତି। ଏସବୁର କାରଣ କ'ଣ ହୋଇଥାଇପାରେ? ବିଶ୍ୱଜିତ ସାହୁ ଆମ ସହିତ ପାଣିପାଗ ବିଜ୍ଞାନୀ ଉପସ୍ଥିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଏ ସ୍ଥିତି କ'ଣ ପାଇଁ ରେକର୍ଡ ଭାଙ୍ଗୁଛି ଫେବୃଆରୀ ମାସର ତାତି, ଯାହା ସାଧାରଣତଃ ଦେଖିବାକୁ ମିଳେ ନାହିଁ? ଫେବୃଆରୀ ମାସରେ ସ୍ଥିତି କ'ଣ ପାଇଁ ଏବଂ ଆଗାମୀ ସମୟ କେତେ ଚିନ୍ତାଜନକ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ ଫେବୃଆରୀ ମାସରେ ଆମେ ଯୋଉ ତାତି ଦେଖୁଛେ, ତାର ଗୋଟେ ରିଜନରେ ଆମର ହଉଛି ଆପଣ ଯୋଉ ବ୍ୟାକ୍ ଟୁ ବ୍ୟାକ୍ ପଶ୍ଚିମା ଝଡ ଆସୁଥିଲା, ସେଇଟା ଆପଣଙ୍କର ଉପର ଲାଟିଚ୍ୟୁଡ, ଆମେ ଯୋଉଟା କହୁଛେ କି ଯେତେବେଳେ ଫେବୃଆରୀ ମାସରେ ଯୋଉ ପଶ୍ଚିମା ଝଡ ଆସେ, ସେଇଟା ଆପଣଙ୍କର ପଶ୍ଚିମବଙ୍ଗ କିମ୍ବା ତା ତତ୍ସଂଲଗ୍ନ ଯୋଉ ଉତ୍ତର ଓଡିଶା ରହିଛି ତା ପାଖାପାଖି ଗତି କରିଥାଏ, ଯାହା ପ୍ରଭାବରେ ଆପଣଙ୍କର ଉତ୍ତର ଓଡିଶାରେ କିଛି କିଛି ସମୟରେ ବର୍ଷା ମଧ୍ୟ ଦେଖିବାକୁ ମିଳେ ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କର ଗୁରୁଚାପ ବଳୟ ଫର୍ମେସନ ହେଇଥାଏ। କିନ୍ତୁ ସେମିତି ଯଦି ବର୍ତ୍ତମାନ ଚଳିତ ବର୍ଷ ଦେଖିବା, ସେମିତି କୌଣସି ଆପଣଙ୍କର ସିଷ୍ଟମ ଡେଭଲପମେଣ୍ଟ କରିନଥିଲା, ତ ଯାହା ଫଳରେ କି ଆପଣଙ୍କର ଡାଇରେକ୍ଟ ଇମ୍ପାକ୍ଟ ପକେଇଥିଲା ସେ ଆପଣଙ୍କର ଟେମ୍ପରେଚରକୁ ରାଇଜ କରାଇବାରେ। ଆପଣ ଯଦି ଦେଖିବେ, ଫେବୃଆରୀ ପ୍ରଥମ ସପ୍ତାହରୁ ହିଁ ଆପଣଙ୍କର ଟେମ୍ପରେଚର ରାଇଜ କରିବା ଆରମ୍ଭ କରିଦେଇଥିଲା। କାରଣ ଯେତେବେଳେ ଆପଣ ଦେଖିବେ ପଶ୍ଚିମା ଝଡ ଆସୁଛି, ସେଇ ସମୟରେ ଆପଣଙ୍କର ବର୍ଷାର ପ୍ରଭାବ ବଢୁଛି ଏବଂ କ୍ଲାଉଡିନେସ୍ ମଧ୍ୟ ରହୁଛି। କ୍ଲାଉଡିନେସ୍ ରହିଲେ ଆପଣଙ୍କର ରାତି ତାପମାତ୍ରା ବୃଦ୍ଧି ପାଇବ। ହଁ, ତା ପରଦିନ ମେ ବି ଆପଣ ଦିନ ତାପମାତ୍ରା କମି ଯାଇପାରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ତାର ଗୋଟେ କିମ୍ବା 2 ଦିନ ପରେ ସେଇ ତାପମାତ୍ରାକୁ ଦିନ ତାପମାତ୍ରାରେ ସେ ବୃଦ୍ଧି କରାଇବାରେ ସାହାଯ୍ୟ କରେ। ଏଇ ଯୋଉ ପ୍ରୋସେସ ଜାରି ରହିଲା, ଆପଣ ଯଦି ଦେଖିବେ ଫେବୃଆରୀ ମାସ ପାଖାପାଖି 10ରୁ 15 ଦିନ ଏଇ ପ୍ରୋସେସ ହିଁ ଜାରି ରହିଲା, ଯୋଉଟା କି ଆମେ ଯୋଉଟା କହୁଛେ ଫେବୃଆରୀ ମାସ, ଚଳିତ ବର୍ଷର ଯୋଉ ଫେବୃଆରୀ ମାସର ତାପମାତ୍ରା ରେକର୍ଡ କରାଯାଇଛି, ସେଇଟା ସର୍ବକାଳୀନ ଭାବେ ଆପଣ ଯଦି ଦେଖିବେ, ଯେବେଠୁ ଆପଣଙ୍କର ଇନଷ୍ଟ୍ରୁମେଣ୍ଟ ରେକର୍ଡିଂ ଆରମ୍ଭ ହେଇଛି ସେବେଠାରୁ ଏଇଟା ସବୁଠୁ ହାଇଏଷ୍ଟ ରେକର୍ଡ କରାଯାଇଛି। ଏବଂ ତା ସହିତ ଆପଣ ଯଦି ଦେଖିବେ, ମାର୍ଚ୍ଚ, ଏପ୍ରିଲ ଏବଂ ମେ ଏଇ ତିନିଟା ମାସ ମଧ୍ୟ ଯୋଉଟା ଆମର କାଲି ଆକଳନ କରାଯାଇଛି, ଦୀର୍ଘମିଆଦୀ ଆକଳନ, ସେଥିରୁ ମଧ୍ୟ ଜଣାପଡୁଛି କି ମାର୍ଚ୍ଚ, ଏପ୍ରିଲ, ମେ ମଧ୍ୟ ସମାନ ରୂପେ ଆପଣଙ୍କର ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିପାରେ। ବିଶେଷ କରି ଓଡିଶାର ଉପକୂଳ ଓଡିଶା ଏବଂ ପଶ୍ଚିମ ଓଡିଶା ଯଦି ଦେଖିବେ, ସେଠି ମଧ୍ୟ ଆପଣଙ୍କର ଅଧିକ ତାପମାତ୍ରା ଦେଖିବାକୁ ମିଳିବାର ସମ୍ଭାବନା ରହୁଛି।
ଓକେ, ତାମାନେ ମାର୍ଚ୍ଚରୁ ମେ ମାସ ଆହୁରି ଆମକୁ ନାକେଦମ ହେବାକୁ ପଡ଼ିବ।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ଆଜି ମଧ୍ୟ ଯୋଉଟା ଆପଣଙ୍କର ରେକର୍ଡ କରାଯାଇଛି ତାପମାତ୍ରା ଭୁବନେଶ୍ୱରରେ, ଗତକାଲି 31.4 ଡିଗ୍ରୀ ଥିଲା। ଆଜି ଆପଣଙ୍କର ଦିନ 11:30 ସୁଦ୍ଧା ସେଇଟା 32.4 ଡିଗ୍ରୀ, ମାନେ ପାଖାପାଖି 1ରୁ 2 ଡିଗ୍ରୀ ସେଲସିୟସ ରାଇଜ କରୁଛି।
ଓଡ଼ିଶାରେ ଯୋଉ ହିଟ୍ ୱେଭ୍ର ମୂଳତଃ କାରଣ କ'ଣ ବୋଲି ଆପଣ ଭାବୁଛନ୍ତି? ମୂଳ କାରଣ କ'ଣ?
ଦେଖନ୍ତୁ, ଓଡିଶାରେ ଆମେ ଯଦି ଦେଖିବା, ପଶ୍ଚିମ ଓଡିଶା ତ ଆମର ଆଗରୁ 40 ଡିଗ୍ରୀ ପାଖାପାଖି ଟିଟିଲାଗଡ ହଉ କିମ୍ବା ବଲାଙ୍ଗୀର ହଉ, ଏଇ ପକେଟ ତ ଦେଖିବାକୁ ମିଳୁଥିଲା। କିନ୍ତୁ ଆପଣ ଯଦି ଦେଖିବେ ଉପକୂଳ ଓଡିଶା, ଯେମିତି ଆପଣଙ୍କର ଭୁବନେଶ୍ୱର ହଉ କିମ୍ବା କଟକ ହଉ, ସେଠି ଗୋଟେ ଟ୍ରିମେଣ୍ଡସ୍, ଆମେ କହିପାରିବା ବହୁତ ସ୍ପିଡରେ ସେଠି ଆପଣ ରାଇଜ କରିଛି ଟେମ୍ପରେଚର ପାଖାପାଖି 3ରୁ 4 ଡିଗ୍ରୀ, ଯୋଉଟା ଆମେ କହୁଛେ କି ଆଗରୁ ଯୋଉଠି 38 ଡିଗ୍ରୀ ଦେଖିବାକୁ ମିଳିଲା, ସେଠି ଏବେ 40-42 ଡିଗ୍ରୀ ଯାଉଛି। ତା ପଛରେ ମୁଖ୍ୟ କାରଣ ହଉଛି ଆପଣ ସହରୀକରଣ, ଏବଂ ସହରୀକରଣ କରିବାରେ ଗୋଟେ ତାପରେ ଆପଣ କେତେଟା ପ୍ରିକସନ ମେଜର ନବାର ଥାଏ, ଯେମିତି ଆପଣଙ୍କର ଗଛ ଲଗାଇବା ହଉ, କିନ୍ତୁ ସେଇ ଜିନିଷଟା ଆପଣ ଦେଖିବାକୁ ମିଳୁନି। ଆପଣ ଯଦି ଦେଖିବେ, ସହରୀକରଣ ସିନା ହଉଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ବୃକ୍ଷ ପ୍ରତିରୋପଣ ସେଇଟା ହେଇପାରୁନି। ଏବଂ ଏହା ସହିତ ଆପଣ ଯଦି ଦେଖିବେ, ବର୍ତ୍ତମାନ ଆପଣଙ୍କର
ତାମାନେ ଏଇ ଯୋଉ ଅସାମାନ୍ୟ ଉଷ୍ମତା, ୟାର ପ୍ରଭାବ କୃଷି ହଉ, ପ୍ରାଣୀ ଜୀବନ ହଉ ଏବଂ ସାଧାରଣ ଜୀବନ ଉପରେ କିପରି ପ୍ରଭାବ ପକାଇପାରେ ସାର୍?
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଆପଣଙ୍କର ଯୋଉ ଦେଖିଥିବେ ଡିସେମ୍ବର ମାସରେ ଆପଣଙ୍କର ପଶ୍ଚିମା ଝଡ ପ୍ରଭାବରେ ବର୍ଷା ହେଇଥିଲା, ଯୋଉଟା କି କୃଷି କାର୍ଯ୍ୟକୁ ବହୁତ ବିଶେଷ ଭାବେ ପ୍ରଭାବିତ କରିଥିଲା। ଏ ଯୋଉ କ୍ଲାଇମେଟ ଚେଞ୍ଜ ହଉଛି, ଏଇଟା କେବଳ ଯେ ଆପଣଙ୍କର ଗ୍ରୀଷ୍ମ ଋତୁକୁ ପ୍ରଭାବିତ କରୁଛି ସେଇଟା ନୁହେଁ, ଆପଣଙ୍କର ଶୀତ ଋତୁ ହଉ କିମ୍ବା ବର୍ଷା ଦିନ ହଉ, ସେଇଟାକୁ ମଧ୍ୟ ପ୍ରଭାବିତ କରୁଛି। ଆପଣ ଯଦି ଦେଖିବେ, ଶୀତ ଦିନ ମଧ୍ୟ ଆପଣଙ୍କର ନମ୍ବର ଅଫ ଯୋଉଟା ଆମେ ଶୀତ ଦିନ କହୁଛେ, ସେଇଟାରେ ଆପଣଙ୍କର କମି ଦେଖିବାକୁ ମିଳୁଛି ଏବଂ ଗ୍ରୀଷ୍ମ ଦିନ ଆପଣ ଯୋଉଟା କହୁଛେ ହିଟ୍ ୱେଭ୍ ନମ୍ବରଟା, ଯୋଉଟା ଆମେ ଗ୍ରୀଷ୍ମ ଲହରୀ ଦିନ ମାନଙ୍କରେ କହୁଛେ, ସେଥିରେ ବୃଦ୍ଧି ପରିଲକ୍ଷିତ ହେଇଛି, ଯୋଉଟା କି ଆମେ ମାନେ ଟିକେ ସେଇଟାକୁ କ୍ଲାଇମେଟ ଚେଞ୍ଜକୁ ଇଣ୍ଡିକେସନ କରୁଛି। ତା ସହିତ ଆପଣ ଯଦି ଦେଖିବେ, ମୌସୁମୀ ସମୟରେ ମଧ୍ୟ ଆମର ସମାନ ରୂପେ ଲେଟ୍ ଅନସେଟ୍ ହଉଛି ଏବଂ ମନସୁନ ଏବଂ ଅନସେଟ୍ କଲା ପରେ ସେ କିଛି 2 ଦିନ, 2ରୁ 3 ଦିନ ପରେ ବର୍ଷା କରାଉଛି ଏବଂ ତାପରେ ପୁଣି ଗାୟବ ହେଇଯାଉଛି। ଏଇଟା ଗୋଟେ ବର୍ତ୍ତମାନ ଆମର
ଚଳିତ ବର୍ଷ ରେକର୍ଡ ଭାଙ୍ଗିଛି ଫେବୃଆରୀର ତାତି ଏବଂ ରେକର୍ଡ କ'ଣ ପାଇଁ ଭାଙ୍ଗିଛି ଫେବୃଆରୀର ତାତି ଏବଂ ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ସ୍ଥିତି ଆହୁରି ଅସମ୍ଭାଳ ହୋଇପାରେ, ନାକେଦମ ହୋଇପାରେ, ପାଣିପାଗ ବିଜ୍ଞାନୀ ଏ ଆଶଙ୍କା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।